ଶରୀରରେ ଯଦି ଟାଟୁ କରୁଛନ୍ତି, ହୋଇଯାଆନ୍ତୁ ସତର୍କ। ହୋଇପାରେ ଏହା କ୍ୟାନ୍ସର କାରଣ। ଆଜିର ଆଧୁନିକ ସମାଜରେ ଟାଟୁ କରିବାର କରଜ ପ୍ରତ୍ୟେକ ଆୟୁବର୍ଗ ଲୋକଙ୍କ ନିକଟରେ ଦେଖିବାକୁ ମିଳୁଛି, ଯାହାକୁ ବିଶେଷ ଭାବରେ ଆଧୁନିକତାର ଷ୍ଟାଇଲ୍ ଓ ଉଚ୍ଚ ସମାଜର ପରିଚୟ ବୋଲି କୁହାଯାଉଛି। କିନ୍ତୁ ବୈଜ୍ଞାନିକମାନଙ୍କର ଗୋଟିଏ ଅଧ୍ୟୟନରେ ଏହାକୁ କ୍ୟାନ୍ସରର କାରଣ ବୋଲି ଦର୍ଶାଯାଇଛି। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଅଧ୍ୟୟନ ଅନୁସାରେ ଟାଟୁ ବନାଇବା ପାଇଁ ସେଥିରେ ବ୍ୟବହୃତ ହେଉଥିବା ରଙ୍ଗ ସ୍କିନ୍ ଓ ସ୍ୱାସ୍ଥ୍ୟ ପାଇଁ ପ୍ରାଣଘାତକ ବୋଲି ଦର୍ଶାଯାଇଛି। ନିକଟରେ ହୋଇଥିବା ଗୋଟିଏ ଅଧ୍ୟୟନ ଅନୁସାରେ କୁହାଯାଇଛି ଯେ ଟାଟୁ ସ୍କିନ୍ କ୍ୟାନ୍ସରର କାରଣ ଅଟେ। ଟାଟୁର ଟ୍ରେଣ୍ଡ କାରଣରୁ ଜୀବନ ବିପଦରେ ପଡ଼ିଥାଏ, କାହିଁକି ଯେତେବେଳେ ଲାବୋରେଟୋରୀରେ ଏହି ଇଙ୍କ ବା ରଙ୍ଗକୁ ବ୍ୟବହାର କରାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ଏଥିରେ ଥିବା କେମିକାଲ ପ୍ରାଣଘାତକ ଅଟେ। ଟାଟୁର ସାଇଡ୍ ଇଫେକ୍ଟ। ଟାଟୁ ତିଆରି ହେଉଥିବା ଇଙ୍କ ବା ରଙ୍ଗରେ ରହିଛି ଅନେକ ଗୁଡ଼ିଏ ମାରାତ୍ମକ କେମିକାଲ, ଯେଉଁ କାରଣରୁ ଟାଟୁ ଶରୀରରେ ଦୀର୍ଘସ୍ଥାୟୀ ହୋଇ ରହୁଛି। କିନ୍ତୁ ଏହି ଇଙ୍କ ଆମ ଚର୍ମର ସଂସ୍ପର୍ଶରେ ଆସିଲେ ମାରାତ୍ମକ ସ୍କିନ୍ କ୍ୟାନ୍ସର କାରଣ ହେଉଛି। ଏହି ଅଧ୍ୟୟନରେ ଆହୁରି ମଧ୍ୟ କୁହାଯାଇଛି, ଟାଟୁର ଇଙ୍କ ମଣିଷ ଶରୀରର ବ୍ଲଡ୍ ଭାସେଲ ସଂସ୍ପର୍ଶରେ ଆସିବା ଦ୍ୱାରା ଏହା ଆମ ଇମ୍ୟୁନି ସିଷ୍ଟମକୁ ମଧ୍ୟ ପ୍ରଭାବିତ କରିଥାଏ ଏବଂ ଅନେକ ପ୍ରକାର ରୋଗ ଶରୀରରେ ଦୀର୍ଘସ୍ଥାୟୀ ହୋଇ ରହିଥାଏ। ଟାଟୁର ଇଙ୍କ ମଣିଷକୁ ଏତେ କ୍ଷତି ଘଟାଇଥାଏ ଯେ ଟାଟୁ କୁଟାଉଥିବା ବ୍ୟକ୍ତିମାନେ ହେୟାରଫଲ୍ର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି ଏବଂ ଏହା ମଧ୍ୟ ବ୍ରେନ୍ କ୍ୟାନ୍ସରର କାରଣ ହୋଇପାରେ। ଟାଟୁ ଖୋଦେଇ କରୁଥିବା ବେଳେ ବିଶେଷ ଭାବରେ କିଛିଟା କଥାକୁ ଧ୍ୟାନ ଦେବା ନିହାତି ଜରୁରୀ। ସର୍ବପ୍ରଥମେ ସେହି ମାରାତ୍ମକ କେମିକାଲ ଆପଣଙ୍କ ଶରୀର ପାଇଁ କେତେ ଉପଯୋଗୀ, ସେଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।